ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ଫ୍ରେଶ୍ ଆନନ୍ଦର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ବ୍ଲଗଟିକୁ ଷ୍ଟାର୍ଟ। ଏବେ ବ୍ଲଗ କରୁଛି। ଏଇ ବ୍ଲଗଟା ସବୁଠୁ ନିଆରା ହେବାକୁ ଯାଉଛି, ସେଥିପାଇଁ ଆପଣମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବାକୁ ଜମା ବି ଭୁଲିବେନି। ୱାନ୍ ମନ୍ଥର ଅପେକ୍ଷା ଆଜି ଅନ୍ତ ଘଟୁଛି, ମାନେ ଆମ ଘରକୁ ଆଜି ୱାଇଏସ୍ ଦିଲ୍ଲୀପ ଭାଇ ଆସୁଛନ୍ତି। ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଆମ ଘରକୁ ଭାଇ ଆସୁଛନ୍ତି ଆଉ ସେ ବାହାରି ବି ସାରିଲେଣି, ଟାଇମ୍ ବି ହେଇସାରିଲାଣି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଭାଇ ଆସିଲେ କ'ଣ କ'ଣ। ଫେର ଅନ୍ତ ଘଟିଛି, ଭାଇ ଆସିକି ପହଞ୍ଚି ଗଲେଣି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଭାଇ ଆସିକି ପହଞ୍ଚିଗଲେ। ୱାଇଏସ୍ ଦିଲ୍ଲୀପ ଭାଇ ଆମ ପାଖରେ ବସିଛନ୍ତି ଆଉ ମୁଁ ବହୁତ ଖୁସି ଅଛି। ତେବେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଲଞ୍ଚ କରୁଛି। ତାହେଲେ ଚାଲନ୍ତୁ ଲଞ୍ଚ।
କ'ଣ କ'ଣ ଲଞ୍ଚ ହେଉଛି ଆମେ ଦେଖେଇଦେବା ନା ଟିକେ। ଆସନ୍ତୁ, ଆସନ୍ତୁ। ସହିତ ପାମ୍ପଡ଼, ସାଲାଡ଼ ୱିଥ୍ ଚିପ୍ସ ହେଇଛି, ଚିକେନ କଷା ହେଇଛି। ମାନେ ବିଶ୍ୱାସ କରିବେନି, ଏତେ ସବୁ ଆଇଟମ୍ ହେଇଛି, ହୋଟେଲ ବି ଫେଲ୍ ମାରିଯିବ। କ'ଣ କେତେ କମ୍ ସମୟ ଭିତରେ ଏତେ ସବୁ ବନେଇ ଦେଇଛନ୍ତି, କ'ଣ କହିବି। ମୁଁ ଖାଲି କହିଥିଲି ଟିକେ କ'ଣ ହେଲେ ଟିକେ କରିଦେବେ, ଆଉ ଦେଖିଲା ବେଳକୁ ଏତେ ସବୁ ଆଇଟମ୍ ହେଇଛି। ତ ଯିବା ବର୍ତ୍ତମାନ ଖାଇବା, ତାପରେ ଆଦ୍ୟାସକୁ ମୁଁ ଗାଇଡ଼ କରିବି କ'ଣ କ'ଣ ସବୁ କରିବାର ଅଛି ୟୁଟ୍ୟୁବ୍ ପାଇଁ, ସବୁ ଶିଖେଇବି, ତାପରେ ମୁଁ ଯିବି। ଓକେ।
ଭାଇ ଲଞ୍ଚ କଲା ପରେ ଟିକେ ରେଷ୍ଟ ନେଲେ। ଭାଇଙ୍କ ସବୁ କାମ ସରିଲା। ଭାଇ ମୋ ପାଇଁ ପିଜ୍ଜା ଆଣିଲେ, ମୁଁ ଖାଇଲି। ଆଉ ଏବେ କଥା ହେଉଛନ୍ତି ଭାଇ। ଭାଇ ଏବେ ପଳେଇବେ। ଭାଇ।
ହଁ, ହାଏ। ତ ଫାଇନାଲି ସବୁ କାମ ସରିଲା, ଏବେ ଆମେ ବାହାରିକି ଯିବୁ। ଟାଇମ୍ ଆଉଟ୍ ହେଇସାରିଲାଣି। ତ ଇଚ୍ଛା ତ ହେଉଛି ରହିବା ପାଇଁ, କିନ୍ତୁ କ'ଣ କରିବି, ମୋର ଭୁବନେଶ୍ୱର ମୁଁ 2 ଦିନ ପାଇଁ ଗାଁକୁ ଆସିଛି। ଗୋଟେ ଦିନ ଗାଁରେ ରହିଲି, ଗୋଟେ ଦିନ ବି ରହିନି, ରାତିରେ ଖାଲି ରହିଛି। ଆଉ ଆଜି ହେଉଛି ଡେ ୱାନ୍। ଆଜି ବ୍ରହ୍ମପୁରରେ ମୋର ପଳେଇଲା, ଆଉ କାଲି ମୋର ପୁଣି ଆଉ ଗୋଟେ ଜାଗାରେ ପଳେଇବ, ଦେନ୍ ତାପରେ ମୁଁ ଭୁବନେଶ୍ୱର ପଳେଇବି। ତ ସେଥିପାଇଁ ବହୁତ କମ୍ ସମୟ ବିତେଇଲି, କିନ୍ତୁ ମୋତେ ଏତିକି ଖୁସି ଲାଗିଲା, ଆଦ୍ୟାସ ପାଖରେ ବହୁତ ସାରା ମାନେ ଏତେ ହିଡେନ୍ ଟ୍ୟାଲେଣ୍ଟ ଅଛି, ଆପଣମାନେ ବିଶ୍ୱାସ କରିବେନି। ଡ୍ୟାନ୍ସ ହଉ ଆଉ ଆକ୍ଟିଂର ନିଶା ହଉ, ଏକ୍ସପ୍ରେସନ୍ ହଉ, ସବୁ ମୁଁ ଦେଖିଲି।
ଏଭ୍ରିଥିଙ୍ଗ।
ଆପଣ ରିଲ୍ସ ମଧ୍ୟ ଦେଖିପାରିବେ, କୋଲାବରେସନ୍ କରିଛି ୱାଇଏସ୍ ଦିଲ୍ଲୀପ ସାଇଡ଼୍ରେ ଦେଖିପାରିବେ। ତ ସେଇଠି ଦେଖିବେ ଆଦ୍ୟାସର ଏତେ ଭଲ ଏକ୍ସପ୍ରେସନ୍ ଅଛି, ବଢ଼ିଆ ମାନେ। କିନ୍ତୁ ଏତିକି କ'ଣ ଦୁଃଖ ଲାଗୁଛି, ମାନେ ତାକୁ ସ୍କୋପ୍ ନାହିଁ। ସ୍କୋପ୍ ନାହିଁ ମିନ୍ସ କ'ଣ, ମାନେ କ୍ୟାମେରା କରିବା ପାଇଁ କିଏ ନାହିଁ ପାଖରେ, କିଏ ବି ଗୋଟେ ଗାଇଡ଼, ଏମିତି ଗୋଟେ କିଏ ଗୋଟେ ଗାଇଡ଼ର ନାହିଁ ଯିଏକି ଗାଇଡ଼ କରିବ କି କ୍ୟାମେରା ଧରିବ ସେ, ମାନେ ରିଲ୍ସ କରିବା ପାଇଁ। ଆଉ ସେସବୁ କିଛି ବି କିଏ ନାହାନ୍ତି। ତା ସହିତ ଗୋଟେ ଭଲ ଫୋନ୍ ବି ତାଙ୍କ ପାଖରେ ନାହିଁ। ତ ଯେଉଁଥିପାଇଁ ଏତେ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ସୋ ମୁଁ ତାଙ୍କୁ ଯାହା ବି ଏବେ ଶିଖେଇଛି, ସେ ସେସବୁ କରିବେ। କଲା ପରେ ଯାହା ବି ଇନକମ୍ ହେବ, ଫାର୍ଷ୍ଟ ପେମେଣ୍ଟ ମାଆଙ୍କୁ ଦେବେ ଆଉ ଠାକୁରଙ୍କ ପାଖରେ ପୂଜା ହେବ। ସେକେଣ୍ଡ ପେମେଣ୍ଟ ଆସିବ ଫୋନ୍, ହେଲା।
ସେକେଣ୍ଡ ପେମେଣ୍ଟ ଭାଇକୁ ଯିବ, ସେଇଟା ବି ମୋ ତରଫରୁ ଗୋଟେ ସୁନ୍ଦର ସରପ୍ରାଇଜ।
ଭାଇ ସେକେଣ୍ଡ ପେମେଣ୍ଟ ମୋତେ ଦେବେ ବୋଲି କହୁଛି। ମୋତେ ଯୋଉଟା ଦବ ସେଇଟା ତମ ପାଇଁ ମୁଁ ମୋବାଇଲ ଦେଇଦେବି, ହେଲା।
ଆମକୁ ପେମେଣ୍ଟ ଦେବାକୁ ହେଲେ ସମସ୍ତେ ପ୍ରଥମେ ଏଇ ଆଇଟକୁ, ଆମର ଯୋଉ ସିଲ୍କ ସିଟି
ଆଦ୍ୟାସାକୁ ସପୋର୍ଟ କରିବା ଦରକାର, ସବସ୍କ୍ରାଇବ କରିବା ଦରକାର।
କର ଆଉ ସେୟାର କର ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ।
ତ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ହିଁ ଆଦ୍ୟାସ ଲାଇଫକୁ ଚେଞ୍ଜ କରିଦେବ। ତ ପ୍ଲିଜ୍ ସପୋର୍ଟ କରିବେ, ମୋ ତରଫରୁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଡେଫିନେଟଲି ସପୋର୍ଟ କରିବେ। ରହୁଛୁ, ନମସ୍କାର।